ଯେତେ ଡରେଇଲେ ଏ ଜିନିଷ ଡରିବ ନାହିଁ। ଆପଣଙ୍କୁ ମୁଁ ନିବେଦନ କରୁଛି, ଏ ଜଙ୍ଗଲରେ ନିଆଁ ବ୍ୟାପିଲା ପରେ ଇଏ ଆନ୍ଦୋଳନ ବ୍ୟାପିବ।
ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଆଜି ରାଜ୍ୟ ବନ୍ଦ ଡାକରା ଇଏ ବର୍ତ୍ତମାନ ଆରମ୍ଭ ହୋଇଛି। ଗୋଟେ ପ୍ରକାର କହିବା ପ୍ରକ୍ରିୟା ଗୋଟେ ଆରମ୍ଭ ହୋଇଛି ଏବଂ ଛାତ୍ରମାନେ ଏକାଠି ହୋଇଛନ୍ତି ଯେଉଁ ନବନିର୍ମାଣ ସଂଘର ଏବଂ ତାଙ୍କର ଗୋଟିଏ ବାଇକ୍ ରାଲି ସେମାନେ ଯେଉଁ କରିବା ପାଇଁ କହିଥିଲେ, ସେ ବାଇକ୍ ରାଲି ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି, କାହିଁକିନା ରାଜ୍ୟର ବିଭିନ୍ନ କଲେଜ ଏବଂ ରାସ୍ତାଘାଟରେ ସେମାନେ ଧୀରେ ଧୀରେ ପ୍ରୋଟେଷ୍ଟ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଇଏ ରହିଛି ସ୍ଥିତି। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ, କଣ ଭାବୁଛନ୍ତି ଆପଣ? ଯୋଉ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି, ପୂରଣ ହବ?
ଦେଖନ୍ତୁ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଅନ୍ୟ କୃଷକ ସଂଗଠନ, ଲଢୁଆ ସଂଗଠନ। ଆଜି ସରକାର କେବେ କାହାକୁ ନ୍ୟାୟ ଦେଇନାହାନ୍ତି। ତଦନ୍ତ କଥା କହି ସମସ୍ତଙ୍କୁ ଟଣାଉଛନ୍ତି, କିନ୍ତୁ ସେ ଯୋଉ ଭାବୁଛନ୍ତି କି ଏ ଯୋଉ ରୁଚିକା ମହାନ୍ତି ଯୋଉ ଆଜି ନ୍ୟାୟକୁ ଯୋଉ ଭାବୁଛନ୍ତି ନ୍ୟାୟ ଦେଇପାରେ ଦବେଇ ଦେବେ, ଇଏ ଦବିବ ନାହିଁ। ଶେଷ ନିଶ୍ୱାସ ଯାଏଁ 11 ଦିନ ଉପବାସ ବସିଲା ପରେ ଡିକ୍ଲାରେସନ ଦିଆହେଇଥିଲା ଆଜି ଓଡ଼ିଶା ବନ୍ଦ। ଆପଣ ଦେଖିବେ ଯୋଉ ଯୁବ ଛାତ୍ରମାନେ ଅଛନ୍ତି ସ୍ୱଚ୍ଛ ଠିଆ ହେଇଛନ୍ତି, କିନ୍ତୁ ଓଟି ମାଧ୍ୟମରେ ନିବେଦନ କରିବେ, ଯୋଉମାନେ ଦୋକାନ ଖୋଲୁଛନ୍ତି, ବଜାରରେ ଆସିକି ଗାଡି ଫାଡ଼ି ଚଳୁଛନ୍ତି, ହାତ ଯୋଗାଇ ନିବେଦନ କରୁଛି, ଗୋଟେ ଝିଅ ପାଇଁ ଆପଣ ସମସ୍ତେ ବନ୍ଦ କରନ୍ତୁ, ଏ ଆନ୍ଦୋଳନକୁ ସମର୍ଥନ କରନ୍ତୁ। ଯଦି ନବୀନ ସରକାର ରୁଚିକା ମହାନ୍ତି ନ୍ୟାୟ ନ ଦେଇପାରିବେ, ଆଗାମୀ ଦିନରେ ସରକାର ଅଚଳ ହବ। ନବୀନ ପଟ୍ଟନାୟକ ହୁଅନ୍ତୁ, 5T ସରକାର ହୁଅନ୍ତୁ, ହୋମ ମିନିଷ୍ଟର, ଶିକ୍ଷାମନ୍ତ୍ରୀ, କାହାକୁ ଛଡାଯିବ ନାହିଁ, ସମସ୍ତଙ୍କୁ ଆକ୍ସନ ନିଆଯିବ।
ଆଚ୍ଛା, ତେବେ ଭାବୁଛନ୍ତି ସମର୍ଥନ କୋଉଭଳି ମିଳୁଛି ରାଜ୍ୟର ବିଭିନ୍ନ କଲେଜ ଯୋଉମାନେ ସଂଗଠନ ପକ୍ଷରୁ କୋଉଭଳି ସମର୍ଥନ କୋଉଭଳି ଦେଖୁଛନ୍ତି ଲୋକଙ୍କର?
ଦେଖନ୍ତୁ, ଆଜି ବିଭିନ୍ନ କଲେଜରେ ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ମୁଁ ଭୁବନେଶ୍ୱର ଅଛି, ବାଲେଶ୍ୱର, ବଲାଙ୍ଗୀର, ମୟୂରଭଞ୍ଜ ଯୋଉ ଜାଗାରେ ପିଲାମାନେ କରୁଛନ୍ତି, ଆଜି ସରକାର ପୋଲିସ ମାଧ୍ୟମରେ ସମସ୍ତଙ୍କୁ ଆଜି ଥ୍ରେଟନିଂ ଦଉଛନ୍ତି, ଧମକି ଦଉଛନ୍ତି, ତମ ଭବିଷ୍ୟତକୁ ନଷ୍ଟ କରିଦେବୁ, ତମେ ସାମ୍ନାକୁ ଆସିବେ ନାହିଁ। ଏଇ ଏକାମ୍ର କଲେଜ ମଧ୍ୟ ଥ୍ରେଟନିଂ ଚାଲିଛି ବର୍ତ୍ତମାନ। ଇଏ ଥ୍ରେଟନିଂ ଚଳିବ ନାହିଁ, ପୋଲିସ ଓ ଗୁଣ୍ଡାରାଜ ଚଳିବ ନାହିଁ। ମୁଁ ମନା କହିଦଉଛି ଆଜି ଓଟି ମାଧ୍ୟମରେ, ସରକାର ଯୋଉ ଭାବୁଛନ୍ତି ଆଜି ରୁଚିକା ମହାନ୍ତିଙ୍କ ଯୋଉ କେସ୍ ଦବେଇ ଦେବା ପାଇଁ, ଏ କେସ୍ ଚପିବ ନାହିଁ। ଲଢେଇ ତୀବ୍ରାକାର ରହିବ। ଯୋଉ ଯାଏଁ ରୁଚିକା ମହାନ୍ତି ନ୍ୟାୟ ନ ମିଳୁଛି, ସେ ଯାଏଁ ଲଢେଇ ତୀବ୍ରାକାର।
ରାଲି କୋଉଠୁ କୋଉଠିକି ବାହାରୁଛି?
ଆଜି ଓଡ଼ିଶାର 30ଟା ଜିଲ୍ଲାରେ ଆଜି ଏନ୍ଏଚ୍ ସବୁ ବନ୍ଦ ହେଇଛି। ଭଦ୍ରକ, ବାଲେଶ୍ୱର ଏନ୍ଏଚ୍ ବନ୍ଦ ହେଇଗଲାଣି, ଗୋଟେ ଘଣ୍ଟା ହେଇଗଲା ବନ୍ଦ ହେଇଗଲାଣି। ଦକ୍ଷିଣ ସହ ଆମର ଏଇଠି ଆମର ଛତ୍ରପୁର, ସେପଟେ ସୋନପୁର ସବୁ ବନ୍ଦ ହେଇଗଲାଣି। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଶୋଭାଯାତ୍ରା ବାହାରିବ। ମୁଁ ଅହିଂସାକୁ ବିଶ୍ୱାସ କରେ, ଅହିଂସା ନୀତି ଯାଉଛି, କିନ୍ତୁ ପୋଲିସ ଯୋଉ ଆଜି ଗୁଣ୍ଡାରାଜ କରୁଛି, ପିଲାଙ୍କୁ ଯୋଉ ଧମକଉଛି, କେସ୍ କରିବ, ବନ୍ଦ କରିବ, ଏ ଗୁଣ୍ଡାରାଜ ଚଳିବ ନାହିଁ। ଯୋଉ ଗୁଣ୍ଡାରାଜ କରୁଛି ପୋଲିସ, ୟା ପରେ ଏଠି ଡିସିପି ଅଫିସ ହଉ, ଡିଜି ଅଫିସ ହଉ, ସମସ୍ତଙ୍କୁ ଘେରାଯିବ। ଗୋଟେ ଝିଅକୁ ନ୍ୟାୟ ଦେଇପାରୁନ, ଆଜି ଚୋର ଧରି ପାରୁନ, ତମେ ଆଜି ପୋଲିସ ଲଗେଇକି କହୁଛ ତମେ ପିଲାଙ୍କ କ୍ୟାରିୟର ନଷ୍ଟ କରିବ, ପିଲାଙ୍କୁ କେସ୍ କରିବ। ଆଜ୍ଞା, ଯୋଉ ଯୋଉ କଲେଜରେ, ଭୁବନେଶ୍ୱର ମହର୍ଷି କଲେଜ, ରମାଦେବୀ, ବାଣୀ ବିହାର, ତା ସହିତ ଏକାମ୍ରରେ, ଏକାମ୍ର ପାଖରେ 100 ପିଲା ଅଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଅଟକ କରି ରଖିଛି, ନାଁ ଲେଖିକି ତାଙ୍କୁ ଡରଉଛି। ଯେତେ ଡରେଇଲେ ଏ ଜିନିଷ ଡରିବ ନାହିଁ। ଆପଣଙ୍କୁ ମୁଁ ନିବେଦନ କରୁଛି, ଏ ଜଙ୍ଗଲରେ ନିଆଁ ବ୍ୟାପିଲା ପରେ ଇଏ ଆନ୍ଦୋଳନ ବ୍ୟାପିବ। ଆଜି ଓଡ଼ିଶାରେ ଯୁବ ଛାତ୍ର, ଚାଷୀ ସମସ୍ତେ ଅଛନ୍ତି। ଗୋଟେ ଝିଅର ନ୍ୟାୟ ନ ମିଳିବ, ଲାଠି ଖାଇବୁ, ଗୁଡ଼ି ଖାଇବୁ, ବାର ବାର ଲଢିବା ପାଇଁ ପ୍ରସ୍ତୁତ ଅଛୁ। ସରକାର, ତମ ଲଢିବା ପାଇଁ ପ୍ରସ୍ତୁତ ଥାଅ।
ବିଲକୁଲ, ଇଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆନ୍ଦୋଳନ ଜାରି ରହିଥିବ। ଏବଂ ଇଏ ଆପଣ ଦେଖୁଛନ୍ତି ଚିତ୍ର, ଇଏ ଆରମ୍ଭ ମାତ୍ର। ଯାହା ସେମାନେ କହୁଛନ୍ତି ଯେ ଏଇ ଯୋଉ ରାଲି ବାହାରିବାର କଥା, ଯୋଉ ପ୍ରୋଟେଷ୍ଟ ସେମାନେ ଆରମ୍ଭ କରିବା କଥା, ଯେହେତୁ ରାଜ୍ୟବ୍ୟାପୀ ଡାକରା ଦିଆଯାଇଛି ବନ୍ଦ ଡାକରା, ବିଭିନ୍ନ କଲେଜ ଏବଂ ଶିକ୍ଷାନୁଷ୍ଠାନ ସମ୍ମୁଖରେ, ବିଭିନ୍ନ ଅଫିସ, ସରକାରୀ ଅଫିସ ସମ୍ମୁଖରେ ମଧ୍ୟ ଆନ୍ଦୋଳନ ଧୀରେ ଧୀରେ ତୀବ୍ର ହେବ ବୋଲି ଯାହା କହୁଛନ୍ତି। ଏବଂ ଇଏ ସକାଳ 9ଟା, ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ବନ୍ଦ ଡାକରା ଡାକିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଏବଂ ଇଏ ରହିଛି ଭୁବନେଶ୍ୱର ଚିତ୍ର। ଏବଂ ଆଉ କିଛି ସମୟ ପରେ ଏକ ରାଲି ବାହାରିବ ଯୁବ ଛାତ୍ର ସଂଗଠନ ପକ୍ଷରୁ, ତାହା କିଛି ବିଭିନ୍ନ ଅଞ୍ଚଳ ଭୁବନେଶ୍ୱର ପରିଭ୍ରମଣ କରିବା ସହିତ ପିକେଟିଂ ବା ସେମାନେ କରିବେ, ଯେଉଁମାନେ ଦୋକାନ ବଜାରକୁ ବନ୍ଦ କରିବା ପାଇଁ ମଧ୍ୟ ଉଦ୍ୟମ କରିବେ ବୋଲି ଯାହା ସଂଗଠନର ଯିଏ କହୁଥିଲେ ଅନୱର ଅଲି ଯିଏ ଅଛନ୍ତି। ଯେହେତୁ ଗୋଟିଏ ପଟେ ଭୁବନେଶ୍ୱରରେ ବିଧାନସଭା ବର୍ତ୍ତମାନ ଚାଲିଛି, ଅଧିବେଶନ ବର୍ତ୍ତମାନ ମୌସୁମୀ ଅଧିବେଶନ ଜାରି ରହିଛି, ଅଧିବେଶନ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଭଳି ଭାବରେ ଆନ୍ଦୋଳନ ସେପଟ ସ୍ଥାନକୁ ନ ଯାଇପାରେ ସେଭଳି, ଯେମିତି ଲୋୟର ପିଏମଜି କୁହନ୍ତୁ, ମହାତ୍ମା ଗାନ୍ଧୀ ମାର୍ଗ, ଏଜି ଛକ କୁହନ୍ତୁ ବା ବିଧାନସଭାର ଯେଉଁ ମାର୍ଗଟି ରହିଥାଏ ତାକୁ ବେଶ କଡ଼ାକଡ଼ି କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସେପରି ବିଜେବି କଲେଜ ସମ୍ମୁଖରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ବିଭିନ୍ନ ଛକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯଦିଓ ବର୍ତ୍ତମାନ ସେଠାରେ କୌଣସି ସେଭଳି ଚିତ୍ର ଦେଖିବାକୁ ମିଳିନାହିଁ, କିନ୍ତୁ ଯେଉଁଠାରେ ଉଦ୍ୟମ କରୁଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆନ୍ଦୋଳନ କରିବା ପାଇଁ, ସେମାନଙ୍କ ପକ୍ଷରୁ ପୋଲିସ ସେମାନଙ୍କୁ ଉଠେଇ ନେଉଥିବା ମଧ୍ୟ ସଂଗଠନ ପକ୍ଷରୁ ଯାହା ସୂଚନା ଗୋଟେ ଦିଆଯାଉଥିଲା, କିନ୍ତୁ ସେଭଳି ଆଖି ଦୃଶ୍ୟା ବନ୍ଦ ଦେଖିବାକୁ ମିଳିନାହିଁ। କିନ୍ତୁ ଏ ଯୋଉ ପ୍ରୋଟେଷ୍ଟ ବା ରାଲି ବିଭିନ୍ନ କଲେଜ ସମ୍ମୁଖରେ ସେମାନେ କରିବେ ବୋଲି କହୁଛନ୍ତି, ତାହା ଆଉ କିଛି ସମୟ ପରେ ହୁଏତ ନଜରକୁ ଆସିପାରେ।